ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିରର ମହାଲକ୍ଷ୍ମୀଙ୍କ ସ୍ୱର୍ଣ୍ଣ ଭଣ୍ଡାରର ଆକଳନ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ତତ୍ତ୍ୱାବଧାନରେ ଏକ 8 ଜଣିଆ ଟିମ୍ ଲକ୍ଷ୍ମୀ ମନ୍ଦିରରେ ଏହି ଅଳଙ୍କାରର ତାଲିକା ପ୍ରସ୍ତୁତ କରିଛନ୍ତି। ପୂର୍ବରୁ କେବଳ ଶ୍ରୀମନ୍ଦିର ଓ ବିମଳା ମନ୍ଦିର ସ୍ୱର୍ଣ୍ଣ ଭଣ୍ଡାରର ଭାର ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣରେ ଥିଲା। ଏବେ ଆକଳନ ସରିବା ପରେ ମା ଲକ୍ଷ୍ମୀଙ୍କ ମନ୍ଦିରର ସ୍ୱର୍ଣ୍ଣ ଭଣ୍ଡାର ଏବଂ ପର୍ଯ୍ୟାୟକ୍ରମେ ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିରର ସ୍ୱର୍ଣ୍ଣ ଭଣ୍ଡାରର ଆକଳନ କରାଯିବାକୁ ନିଷ୍ପତ୍ତି ହୋଇଛି।
ମା ମହାଲକ୍ଷ୍ମୀଙ୍କ ମନ୍ଦିର ଭଣ୍ଡାରର ସମ୍ପତ୍ତି ଆକଳନ। ଶ୍ରୀମନ୍ଦିର ସହ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ମହାଲକ୍ଷ୍ମୀ ମନ୍ଦିରର ଭଣ୍ଡାର ଘରେ ଥିବା ସାମଗ୍ରୀ ସବୁର ହେଉଛି ତାଲିକା। ଭଣ୍ଡାର ଟ୍ରେଜେରୀରେ ଥିବା ମୂଲ୍ୟବାନ ସ୍ୱର୍ଣ୍ଣ ଆଭୂଷଣ, ଅଳଙ୍କାର ଓ ପାଟବସ୍ତ୍ର, ଦାନ ସାମଗ୍ରୀ ଇତ୍ୟାଦିର ତାଲିକା କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଏକ ଟିମ୍। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗଠିତ ଏହି 8 ଜଣିଆ ଟିମ୍ରେ ଶ୍ରୀମନ୍ଦିର ଉପପ୍ରଶାସକ, ସହକାରୀ ପ୍ରଶାସକ, ଦେଉଳକରଣ, ଚଢ଼ଉକରଣଙ୍କ ସହ ଜଣେ ସ୍ୱର୍ଣ୍ଣକାର ମଧ୍ୟ ମାଙ୍କ ଭଣ୍ଡାର ଘରକୁ ଯାଇଛନ୍ତି। ପୂର୍ବରୁ ଭଣ୍ଡାର ଘରେ ଥିବା ମାଙ୍କ ସ୍ୱର୍ଣ୍ଣ ଅଳଙ୍କାର ଓ ଆଭୂଷଣର କେବେ ଆକଳନ କରାଯାଇନଥିଲା। ମହାଲକ୍ଷ୍ମୀଙ୍କ ପାଳିଆ ସେବାୟତଙ୍କ ତତ୍ତ୍ୱାବଧାନରେ ରହିଆସିଥିବା ଏହିସବୁ ସମ୍ପତ୍ତିର ଟିକନିକ ତାଲିକା ପରେ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରଖାଯିବାକୁ ନିଷ୍ପତ୍ତି ହୋଇଛି।
ଯେତିକି ଜିନିଷ ଅଛି ଆମେ ସେଗୁଡ଼ା ଲିଷ୍ଟ କରିକି ଆଣିଲା ପରେ ଅଫିସରେ ସେଟା ଚିଫ୍କୁ ହ୍ୟାଣ୍ଡ ଓଭର କଲା ପରେ ସେ ଡିଟେଲ ଇଏଟା ଇଏ ହେବ। ଆମେ ଦେଖିଲା ପରେ ଇଏ କରିବୁ। ଆମେ ନିଜେ ଦେଖିଲା ପରେ ପୁରା ଆମର ବଣିଆ ସେବକ ସହିତ ଡିଟେଲ ରିପୋର୍ଟ ଆଣିଲା ପରେ ଚିଫ୍କୁ ଦେଲା ପରେ ସେଟା ଇଏ କରିବ। ଆମେ ଜେନେରାଲ ଦେଖିବୁ ଟୋଟାଲ ଅଳଙ୍କାର ତକ ଆମେ ଲିଷ୍ଟ କରିକି ଆଣିବୁ, ଇନଭେଣ୍ଟ୍ରି କରିକି ଆଣିବୁ, କ'ଣ କ'ଣ ଅଛି ତା ଭିତରେ।
ସେଟା ଭେରିଫାଇ କଲା ପରେ ଜଣାପଡ଼ିବ, ଏବେ ଆଉ କିଛି କହିପାରିବ। ଏବେ ତ ଚିଫ୍ ଅର୍ଡର କରିଛନ୍ତି ଷ୍ଟକ୍ ଟେକିଂ ପାଇଁ। ଷ୍ଟକ୍ ଟେକିଂ ହେଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ, ମୁଁ କହିପାରିବି।
ପରମ୍ପରା ଅନୁଯାୟୀ ଲକ୍ଷ୍ମୀ ମନ୍ଦିର ସହ ଶ୍ରୀମନ୍ଦିର ପରିସରରେ ଥିବା 50ରୁ ଉର୍ଦ୍ଧ୍ୱ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ଅଳଙ୍କାର, ଆଭୂଷଣ, ସଭୂଷଣ ସବୁର ଦାୟିତ୍ୱ ସମ୍ପୃକ୍ତ ପାଳିଆ ସେବାୟତଙ୍କ ହାତରେ ରହିଆସିଥିଲା। ତେବେ ଏହି ସବୁ ମୂଲ୍ୟବାନ ଆଭୂଷଣର ପରିଚାଳନା ଓ ଦାନ ଅଳଙ୍କାରକୁ ନେଇ ବିବାଦ ଉପୁଜିବାରୁ ଶ୍ରୀମନ୍ଦିର ପ୍ରଶାସନ ଏବେ ଏହାର ଦାୟିତ୍ୱ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏହା ଶ୍ରୀମନ୍ଦିର ଶୃଙ୍ଖଳା ଓ ପରିଚାଳନାରେ ସହାୟକ ହେବ କହି ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ହେଲେ ଗୋଟେ ଅଂଶ, ତାଙ୍କୁ ଅବହେଳା କରିବା ଉଚିତ ନୁହେଁ। ଓଡ଼ିଆମାନଙ୍କ ପ୍ରତି ଭାରି ସେଟା ଗୋଟେ ଅତି ଖରାପ ଜିନିଷ। ତାଙ୍କୁ ତା ସହ ସାମିଲ କରି ଓଡ଼ିଆଙ୍କୁ ଗୋଟେ ଶ୍ରଦ୍ଧେୟ ସମ୍ମାନ ଦେବା ହିଁ ମୁଖ୍ୟ ଜିନିଷ। ସେଟା ଅବହେଳା ନ କରାଯାଉ, ଏତିକି ଆମର ଅନୁରୋଧ। ଜଗନ୍ନାଥ ସେବାୟତ ସଂସ୍ଥାକୁ ଆମେ ଅନୁରୋଧ କରୁଛୁ।
1983 ମସିହାରେ ମହାଲକ୍ଷ୍ମୀଙ୍କ ସ୍ୱର୍ଣ୍ଣ ମୁକୁଟ ଚୋରି ହେବା ପରେ ମାଙ୍କ ଭଣ୍ଡାର ଘର, ଅଳଙ୍କାର ଓ ଆଭୂଷଣ ସୁରକ୍ଷା ନେଇ ପ୍ରଥମେ ଚିନ୍ତା ପ୍ରକାଶ ପାଇଥିଲା। ସେହି ଚୋରିକୁ ନେଇ ଏଯାଏଁ ଥାନାରେ ମାମଲା ବି ରହିଛି। ସେପଟେ ମୁକୁଟ ଚୋରି ପରେ ପ୍ରାୟ 3 ବର୍ଷ ଧରି ମହାଲକ୍ଷ୍ମୀଙ୍କ ମସ୍ତକ ମଧ୍ୟ ଖାଲି ରହିଥିଲା। ତେଣୁ ମାଙ୍କ ଗହଣା ଓ ଆଭୂଷଣର ଆକଳନ ଏବଂ ନିୟନ୍ତ୍ରଣ ନେଇ ନିଷ୍ପତ୍ତି ଆସ୍ଥା ଏବଂ ବିଶ୍ୱାସକୁ ସୁରକ୍ଷିତ ରଖିବ ନିଶ୍ଚୟ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।